15 ତାରିଖନୁ ମିଲବାକେ ଯାଉଛେ ଭତ୍ତା ଟଙ୍କା। ଆଉ ଇଥର ଯେନ୍ଟାକି ଆପଣମାନଙ୍କୁ ଅଧିକ ଟଙ୍କା ମିଲବା। କେନ୍ତା ଅଧିକ ଟଙ୍କା ମିଲବା, ମୁଇଁ ଆପଣମାନଙ୍କୁ କହିଦଉଛେ, ଦେଖୁନ୍। ଆଉ କେନ୍ମାନଙ୍କୁ ମିଲବା 3900 ଟଙ୍କା। ତ ଯେନ୍ଟାକି ଆପଣମାନେ ଜାଣିସାରିଥିବେ, ମାର୍ଚ୍ଚର ଯେକୌଣସି ମାସର ବି 15 ତାରିଖରୁ ଭତ୍ତା ଟଙ୍କା ବଣ୍ଟନଟା ଷ୍ଟାର୍ଟ ହେଇଥିସି। ଆଉ ଯଦି ଦେଖ୍ମା ବେଲେ ଅନେକ ଆଡ଼େ ଯେନ୍ଟାକି 15 ତାରିଖରୁ ଷ୍ଟାର୍ଟ ହେଇଥିସି ଭତ୍ତା ଟଙ୍କା ବଣ୍ଟାବାଟା, କିନ୍ତୁ କେତେ ଲୋକର ପାଖକେ 15 ତାରିଖ ବି ପଇସାଟା ପହଞ୍ଚିଥିସି, କେତେ ଲୋକର ପାଖକେ 16, 17, ଏଇଭଳିଆ ଯେନ୍ଟାକି 15 ତାରିଖରୁ ନେଇକରି 30 ତାରିଖ ପର୍ଯ୍ୟନ୍ତ ବି ଯାଇଥିସି। ଯେନ୍ଟାକି ଆପଣମାନେ ଜାଣିସାରିଥିବେ, ଅନେକ ଏରିଆରେ ଯେନ୍ଟାକି 15 ତାରିଖ ପଇସାଟା ପହଞ୍ଚି ଯାଇଥିସି ଅନେକ ଲୋକର ଖାତାକେ, ଯେନ୍ମାନେ ଖାତାରେ ଟଙ୍କା ପାଉଛନ୍। ଆଉ ଅନେକ ଲୋକର ପାଖକେ ଯେନ୍ଟାକି ପଇସାଟା 30 ତାରିଖ ପର୍ଯ୍ୟନ୍ତ ବି ଚାଲି ଯାଇଥିସି। 15 ତାରିଖରୁ ନେଇକରି 30 ତାରିଖ ଭିତରେ ସମସ୍ତଙ୍କର ପାଖକେ ଭତ୍ତା ଟଙ୍କାଟା ପହଞ୍ଚି ଯାଇଥିସି। ହେଲେ ଯେନ୍ଟାକି ଆଜିର ଗୋଟେ ଅପଡ଼େଟ୍ ଅଛେ ଯେ ଆପଣମାନେ ମେ ମାସରେ 3900 ଟଙ୍କା ପାଇବାକେ ଯାଉଛନ୍। କେନ୍ମାନେ ପାଇବେ 3900 ଟଙ୍କା? ଦେଖୁନ୍ କି ଆପଣମାନେ ଜାଣିସାରିଥିବେ କି ଯେନ୍ମାନେ 80 ବର୍ଷରୁ ଉପରକେ ଅଛନ୍ ଆଉ ଯେନ୍ମାନଙ୍କର 80%ରୁ ଅଧିକ ଯେନ୍ମାନେ ବିକଲାଙ୍ଗ ଭତ୍ତାରେ ଅଛନ୍, ସେମାନଙ୍କୁ 3500 ଟଙ୍କା ଭତ୍ତାରେ ମିଲ୍ସି। ଆଉ ଯେନ୍ମାନେ 80 ବର୍ଷରୁ ତଲକେ ଅଛନ୍, 60 ବର୍ଷରୁ ଉପରକେ ଅଛନ୍, ଯେନ୍ମାନେ ଭତ୍ତା ଟଙ୍କା ପାଉଛନ୍, ତ ସେଥି ଭିତରୁ କେତେ ଜଣକୁ 1000 ଟଙ୍କା ମିଲୁଛେ, କେତେ ଜଣକୁ 1200 ଟଙ୍କା ବି ମିଲୁଛେ। ତ ଇ ଭିତରେ ଯେନ୍ଟାକି ଆପଣମାନେ ଜାଣିସାରିଥିବେ, ଅନେକ ହିତାଧିକାରୀ ଯେନ୍ଟାକି 15 ତାରିଖରୁ ଭତ୍ତା ଟଙ୍କା ପାଇବାକେ ଯାଉଛନ୍। ଆପଣଙ୍କର ଏରିଆରେ, ଆପଣଙ୍କର ଗାଁରେ ଯେତେ ତାରିଖ ଆପଣମାନେ ଭତ୍ତା ଟଙ୍କା ପାଇଛନ୍, ସେତେ ତାରିଖ ହିଁ ଆପଣମାନେ ଯେନ୍ଟାକି ଭତ୍ତା ଟଙ୍କା ପାଇବେ। କିନ୍ତୁ 15 ତାରିଖ କହିବାର କଥାଟା ହେଉଛି ଯେ 15 ତାରିଖରୁ ଭତ୍ତା ବାଣ୍ଟବାଟା ଷ୍ଟାର୍ଟ ହେଇଥିସି। ଅନେକ ଆଡ଼େ 15 ତାରିଖ ବି ଭତ୍ତା ବାଣ୍ଟିଥିସନ୍, ଅନେକ ଆଡ଼େ ଯେନ୍ଟାକି ଖାତାରେ ବି 15 ତାରିଖ ପହଞ୍ଚି ଯାଇଥିସି। ତ 15 ତାରିଖରୁ ନେଇକରି 30 ତାରିଖ ପର୍ଯ୍ୟନ୍ତ ବି ଭତ୍ତାଟା ଯେନ୍ଟାକି ଖାତାକେ ପହଞ୍ଚିବା ଲାଗି କି ହାତକେ ପହଞ୍ଚିବା ଲାଗି ଟାଇମ୍ ଲାଗିଥିସି। ତ ଏବେ ଯେନ୍ଟାକି ଆପଣମାନେ ଜାଣିସାରିଥିବେ, ମେ ମାସରେ ଏଇଟା ହେଉଛି ଖରା ମାସ। ତ ଏଇ ଖରା ମାସରେ ଯେନ୍ଟାକି ସରକାର ଆର୍ 400 ଲେଖା ଅଧିକ ଦେବାକେ ଯାଉଛନ୍। ଯେନ୍ଟାକି ଆପଣମାନେ ଯେନ୍ 3500 ଟଙ୍କା ଯେନ୍ମାନେ ପାଉଛନ୍, ଯେନ୍ମାନଙ୍କର 80 ବର୍ଷରୁ ଉପରକେ ଅଛନ୍, ଯେନ୍ମାନେ 80%ରୁ ଅଧିକ ବିକଲାଙ୍ଗ ଭତ୍ତା ଅଛନ୍, ସେମାନଙ୍କୁ ତ ନିହାତି ଭାବେ 3500 ଟଙ୍କା ପାଉଥିବେ। ତ ଯେନ୍ମାନେ 3500 ଟଙ୍କା ପାଉଛନ୍, ସେମାନଙ୍କୁ 3900 ଟଙ୍କା ମିଲ୍ବା ମେ ମାସରେ। କେବଳ ଗୋଟେ ମାସ ଲାଗି ମିଲ୍ବା, ତାର ଆଗକେ ନେଇ। ତାର ଆଗକେ ଆପଣମାନେ ଯେତେ ପାଉଛନ୍ ଏବେ ସେତେ ଏକା ପାଇବେ, ଆଗରୁ ଯେତେ ପାଉଥିଲେ ସେତେ ଏକା ପାଇବେ। କାହିଁ ଯେ ବୋଲେ ଦେଖୁନ୍ କି କେବଳ ଗୋଟେ ମେ ମାସରେ ହିଁ ଆପଣଙ୍କର ଇ ଗୋଟେ ମାସ ଲାଗି ଆପଣଙ୍କୁ 400 ଟଙ୍କା ଅଧିକା ମିଲ୍ବା। ଯେନ୍ମାନେ 1000 ଟଙ୍କା ପାଉଛନ୍, ସେମାନେ 1400 ପାଇବେ। ଯେନ୍ମାନେ 1200 ପାଉଛନ୍, ସେମାନେ 1600 ପାଇବେ। ଯେନ୍ମାନେ 3500 ଟଙ୍କା ପାଉଛନ୍, 3900 ଟଙ୍କା ପାଇବେ। ତ ଜାଣିଲେ କେନ୍ମାନକେ କେତେ ମିଲ୍ବା। କାଏଁ ଯେ ବେଲେ ମିଲ୍ବା, ଆପଣମାନେ ଜାନିଥିବେ, ଯେନ୍ଟାକି ଭତ୍ତା ଟଙ୍କାରେ ବର୍ଷକୁ ଦୁଇଥର ବେନିଫିଟ୍ ମିଲିଥିସି। ଯେନ୍ ବେନିଫିଟ୍ଟା ହେଉଛି ଏକ୍ସଟ୍ରା ଟଙ୍କା ମିଲିଥିସି, ସେ ବେନିଫିଟ୍ଟା ହେଉଛି ଆପଣମାନେ ଜାନିଥିବେ, ଯେନ୍ଟାକି ଗୋଟେ ସିଜନ୍ ରହିସି ଶୀତ ମାସରେ, ଥଣ୍ଡା ମାସରେ। ସେ ମାସରେ ଆପଣମାନଙ୍କୁ ଯେନ୍ଟାକି ଦେଖୁନ୍, ସରକାର ଯେନ୍ଟାକି ବେନିଫିଟ୍ଟା ଦେଇଥିସନ୍ ଇଟା କି ସେମାନଙ୍କୁ ଥଣ୍ଡା ମାସରେ କମଲ, ଚାଦର, ଶାଲ୍ ଘିନ୍ବା ଲାଗି ସେମାନଙ୍କୁ 200 300 ଟଙ୍କା ଦେଇଥିବେ ନିହାତି ଭାବେ। ଗଲା ଥଣ୍ଡା ମାସରେ ବି ଆପଣମାନେ ଜାନିଥିବେ। ତ ଏବେ ଯେନ୍ଟାକି ଟଙ୍କାଟା ବଢ଼େଇ କରି ଦେଇଛନ୍, 400 ଟଙ୍କା କରିଛନ୍। ଆଉ ଏବେ ଯେନ୍ଟାକି ହେଉଛି ଆପଣଙ୍କର ଖରା ମାସ ଲାଗି। ଏ ଖରା ମାସରେ ଅନେକ ଲୋକ ଯେନ୍ଟାକି ଅଛନ୍ କି ଯେନ୍ମାନେ କେନ୍ମାନଙ୍କୁ ଚପଲ ଘିନବାକେ ମିଲୁଛେ, କେନ୍ମାନଙ୍କୁ ଚଷମା ପିନ୍ଧବା ଲାଗି ଘିନବା ଲାଗି ମିଲୁଛେ, ତ କେନ୍ମାନଙ୍କୁ ଯେନ୍ଟାକି ଛତା ଘିନବା ଲାଗି, ଇ ଭଳିଆ ଯେନ୍ଟାକି ଆସିଥିସି ବେନିଫିଟ୍ଟା। ତ ସେ ବେନିଫିଟ୍ଟା ଏଇଥର ଯେନ୍ଟାକି ଆପଣମାନେ ପାଇବେ। ଆପଣମାନେ ଆଗରୁ ଭତ୍ତା ଟଙ୍କା ପାଉଛନ୍, ନିହାତି ଭାବେ ଜାନିଥିବେ, ବର୍ଷକୁ ଦୁଇଥର ବେନିଫିଟ୍ ମିଲ୍ସି। ଗୋଟେ ଖରା ମାସେ ଯେନ୍ଟାକି ଛତା, ଚପଲ, ଚଷମା ଘିନବା ଲାଗି, ଆଉ ଗୋଟେ ଥଣ୍ଡା ମାସେ ଯେନ୍ଟାକି ଆପଣଙ୍କର କମଲ, ଚଦର, ଶାଲ୍ ଘିନବା ଲାଗି। ତ ଠିକ୍ ସେ ବେନିଫିଟ୍ଟା ଏବେ ଯେନ୍ଟାକି ଆପଣମାନେ ପାଇବାକେ ଯାଉଛନ୍, ସେଇଟା ହେଉଛି ଆଜି ଯେନ୍ଟାକି ମେ ମାସ ଚାଲିଛେ। ତ ଏଇ ମେ ମାସରେ ଆପଣମାନେ ଏଇ 15 ତାରିଖରୁ ପାଇବେ। 15 ତାରିଖରୁ ବେଲେ ଆପଣଙ୍କର ଗାଁରେ ଯେତେ ତାରିଖ ଭତ୍ତା ବାଣ୍ଟବେ, ଆପଣମାନେ ସେଦିନ ପାଇବେ। ଆଉ ଯଦି ଆପଣଙ୍କର ଖାତାରେ ଆପଣ ଟଙ୍କା ପାଉଛନ୍, ଭତ୍ତା ଟଙ୍କା, ଆପଣଙ୍କର ଖାତାକେ ଯେନ୍ ଦିନ ପଇସାଟା ପହଞ୍ଚିବା, ସେଦିନ ଆପଣଙ୍କର ପାଖକେ 400 ଟଙ୍କା ଅଧିକ ପହଞ୍ଚିବା। ଆପଣ ଯଦି 3500 ଟଙ୍କା ପାଉଛନ୍, 3900 ଟଙ୍କା ପାଇବେ। 1000 ଟଙ୍କା ପାଉଥିଲେ ଆପଣ 1400 ଟଙ୍କା ପାଇବେ। 1200 ଟଙ୍କା ପାଉଥିଲେ 1600 ଟଙ୍କା ଆପଣମାନେ ପାଇବେ।